ଜଗନ୍ନାଥ। ମୁଁ ବିଶ୍ୱଜିତ, ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଅଧାରେ ଅଟକିଲା 11,000 ଶିକ୍ଷକ ନିଯୁକ୍ତି। ହାଇକୋର୍ଟର ମାମଲା, ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ। ଆପଣଙ୍କର ଭୁବନେଶ୍ୱର, 13/7 ଆଜିର। ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା 11,403 ଶିକ୍ଷକ ପଦବୀ ପୂରଣ ଲାଗି ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ନିଯୁକ୍ତି ପ୍ରକ୍ରିୟା ଅଧାରେ ଅଟକିଛି। ଗତ ମେ 19ରେ ହାଇକୋର୍ଟରେ ରହିତାଦେଶ ଯୋଗୁଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ପରେ ଖାଲିଥିବା ପଦବୀରେ ଶିକ୍ଷକ ନିଯୁକ୍ତି କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଏବଂ ଦେଖନ୍ତୁ, ଆପଣଙ୍କର ଏଇ ସପ୍ତାହରେ ମଙ୍ଗଳବାର ଦିନ, ସୋମବାର ଦିନ ରିମାଇଣ୍ଡର ଦିଆଯାଇଥିଲା। ତ ସୋମବାର ଦିନ 2 ଦିନ ପରେ ହେବ ବୋଲି କହିଥିଲେ, ବଟ୍ ପୁଣି ଥରେ ମଙ୍ଗଳବାର ଦିନ ଯିବା ପରେ ମଙ୍ଗଳବାର ଦିନ କହିଛନ୍ତି ଯେ ନେକ୍ସଟ ସପ୍ତାହରେ, ମାନେ ଆଗ ସପ୍ତାହରେ ହିଁ ଆପଣଙ୍କର ରିଜର୍ଭ ଯେଉଁ ରଖିଥିଲେ ସେ ତା ବିଷୟରେ କହିବେ। ତ ଆପଣଙ୍କର ରାୟ ସଂରକ୍ଷିତ କରି ରଖାଯାଇଥିଲା, ତାହା ବିଷୟରେ ସେ ନେକ୍ସଟ ୱିକ୍ରେ ହିଁ କହିବେ ବୋଲି ଜଣାଇଛନ୍ତି। ତେଣୁ ନେକ୍ସଟ ୱିକ୍କୁ ଦେଖାଯାଉ କ'ଣ ହେଉଛି। ନେକ୍ସଟ ୱିକ୍ରେ ଆପଣମାନେ ନିହାତି ମଣ୍ଡେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ମଣ୍ଡେରେ କ'ଣ ଖବର ଆସୁଛି ଦେଖାଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ହାଇକୋର୍ଟରେ ଗଣଶିକ୍ଷା ବିଭାଗ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଦେଖନ୍ତୁ, ହାଇକୋର୍ଟ ତାଗିଦ ପରେ ଚେତିଲା ଗଣଶିକ୍ଷା ବିଭାଗ। ଆପଣଙ୍କର ବିଭାଗରେ ହିଁ କେବଳ ପଡ଼ି ରହିଛି 36,000ରୁ ଅଧିକ ମାମଲା। 10,000 ମାମଲାର ହୋଇନି ତଥ୍ୟ ଦାଖଲ। ସମୀକ୍ଷା ପାଇଁ ଜିଲ୍ଲାପାଳ, ଡିଇଓଙ୍କୁ ସଚିବଙ୍କର ଚିଠି। ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର ଗଣଶିକ୍ଷା ବିଭାଗର ମାମଲାର ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ବଢ଼ି ଚାଲିଛି। ମାମଲା ସମ୍ପର୍କରେ ବିଭାଗରେ କୌଣସି ତଥ୍ୟର ଦାଖଲ କରୁନି କି ମାମଲାଗୁଡ଼ିକ ସମୀକ୍ଷା କରୁନାହିଁ। ବିଭାଗର 18ଟି ଆଡଭୋକେଟ୍ ସେଲ୍ ଥିଲେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉନାହିଁ। ଫଳରେ ଉଚ୍ଚ ନ୍ୟାୟାଳୟରେ ଅଯଥା ମାମଲା ବଢ଼ି ଚାଲିଛି, ଯାହାକୁ ନେଇ ନ୍ୟାୟାଳୟ ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ଦେଖାଯାଉ ଆପଣଙ୍କର। ଦେଖନ୍ତୁ, ଆଜିର ଯେଉଁ ପ୍ରଶ୍ନ, ଶ୍ରୀ ମୁକେଶ ମହାଲିଙ୍କର ପ୍ରଶ୍ନର ଉତ୍ତର ଦେଇ ସମୀର ରଞ୍ଜନ ଦାଶ କହିଛନ୍ତି। ଦେଖନ୍ତୁ, ସେହିପରି ଉଚ୍ଚ ବିଦ୍ୟାଳୟରେ ମାନ୍ୟବର 36,610ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ରହିଅଛି ଏବଂ 31/12/2021 ସୁଦ୍ଧା 11,403ଟି ଶିକ୍ଷକ ପଦବୀ ଖାଲି ରହିଅଛି। ଏଣୁ ଏହିସବୁ ଖାଲି ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶ ଯୋଗୁଁ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ସ୍ଥଗିତ ଅଛି। ତେଣୁ CHT ଆସ୍ପିରାଣ୍ଟମାନଙ୍କ ପାଇଁ ଏଇଟା ବଡ଼ ଚିନ୍ତାର ବିଷୟ ଯେ ନେକ୍ସଟ ୱିକ୍ରେ ମଧ୍ୟ କେତେବେଳେ ଆପଣଙ୍କର ଆସିବ ରେଜଲ୍ଟ। ତ ନିହାତି ଆପଣଙ୍କର ନେକ୍ସଟ ୱିକ୍ରେ ରାୟ ଦେଇଦେବେ। ତ ଏସ୍ କେ ପାଣିଗ୍ରାହୀ ସାର୍ ଆପଣଙ୍କର କହିଛନ୍ତି ଯେ ନେକ୍ସଟ ୱିକ୍ରେ ସେ ନିହାତି ରାୟ ଦେବେ। ତେଣୁ ନେକ୍ସଟ ୱିକ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ମଣ୍ଡେ ଆପଣଙ୍କର ମେ ବି ଦେଖିବାକୁ ମିଳିବ ରାୟ। ଯଦି ମଣ୍ଡେ ନ ମିଳେ, ନେକ୍ସଟ ୱିକ୍ରେ ହିଁ ଆପଣଙ୍କର କେଉଁ ଦିନ ସେ ରାୟ ଦେବେ। Hope best. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।